ଉତ୍କଳ ଭାରତ ଦଳର କର୍ମୀଙ୍କ ଉପରେ ବିଜେଡିର ନେତା ଓ କର୍ମୀମାନେ ଆକ୍ରମଣ କରି ସେମାନଙ୍କୁ ଅଟକ ରଖିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ 38 ନମ୍ବର ଜୋନ୍ ମହାରାଜପୁରଠାରେ ଉତ୍କଳ ଭାରତ ଦଳର ରାଜ୍ୟ ସଭାନେତ୍ରୀ ସାବିତ୍ରୀ ଜେନା, ବାଲେଶ୍ୱର ଜିଲ୍ଲା ସମ୍ପାଦକ କମଳାକାନ୍ତ ଦାସ ଏବଂ ଜଳେଶ୍ୱର ଏନ୍ଏସି ସଭାପତି ମାନସ ପ୍ରଧାନ ପ୍ରମୁଖ ଏକ ନିର୍ବାଚନୀ ସଭାରେ ଯୋଗଦେଇ 19 ବର୍ଷ ବିଜେଡି ସରକାରର ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସେଠାକାର ସ୍ଥାନୀୟ ବିଜେଡି ନେତା ଏବଂ କର୍ମୀମାନେ ଏହାକୁ ବିରୋଧ କରିବା ସହ ସଭା କାର୍ଯ୍ୟ ବନ୍ଦ କରାଇ ଉତ୍କଳ ଭାରତର 3 ଜଣ କର୍ମୀଙ୍କୁ 2 ଘଣ୍ଟା ଧରି ଅଟକ ରଖିଥିଲେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ପହଞ୍ଚି ବିଜେଡିର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ରାଜନୈତିକ ସଭା ପାଇଁ ଅନୁମତି ପତ୍ର ଆଣି ସଭା କରାଯାଉଥିବା ବେଳେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସତ୍ୟ କହିବାର ଅଧିକାର ରହିଛି, ତାକୁ ଏପରି ଗଣ୍ଡଗୋଳ ଏବଂ ଗୁଣ୍ଡାଗର୍ଦ୍ଦି କରି ବନ୍ଦ କରିବାର ଉଦ୍ଦେଶ୍ୟ କଣ ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ବିସ୍ମିତ ରଞ୍ଜନ ଦାସ ପୋଲିସ ନିକଟରେ ଅଭିଯୋଗ କରିବାରୁ ତଥାକଥିତ ସେଠାକାର ବିଜେଡି ନେତୃବୃନ୍ଦମାନେ ତାଙ୍କୁ ମଧ୍ୟ ଠେଲାପେଲା କରିବାକୁ ପଛାଇ ନଥିଲେ। ପରେ ସଭାସ୍ଥଳ ନିକଟରେ ପୋଲିସ ମୁତୟନ କରି ସଭା କାର୍ଯ୍ୟ ସମାପନ ହୋଇଥିବା ବେଳେ ବିଜେଡି ଦଳର ଏହିପରି ଗୁଣ୍ଡାଗର୍ଦ୍ଦିକୁ ସାଧାରଣରେ ନାପସନ୍ଦ କରାଯାଇଛି। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ମଧ୍ୟ ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଉତ୍କଳ ଭାରତର ରାଜ୍ୟ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଜଣେ ବିଜେଡି କର୍ମୀ ଆକ୍ରମଣ କରିଥିଲେ। ତାଙ୍କର ମଧ୍ୟ ସେହି ଦୋଷ ଥିଲା, ଜନସାଧାରଣଙ୍କ ଆଗରେ ବିଜେଡି ସରକାରର ଦୁର୍ନୀତିର ପେଡ଼ି ଖୋଲି ଦେଇଥିଲେ।
ତମେ ବୁଝ, ତମ ଔକାତ କେତେ ଅଛି, ତମେ କିଛି କରିପାରିବ? କିଛି ଔକାତ ନାହିଁ। ତେଣୁ ତମ ଇଚ୍ଛାଟା ବନାଅ। ତମେ ଆଗାମୀ ଦିନର ଉତ୍କଳ ଭାରତ କଣ କରିପାରିବ, ଆଗାମୀ ଦିନ ଲୋକଙ୍କୁ କଣ ଯୋଗାଇ ପାରିବ, ସେଇ ଜିନିଷଟା ତମେ ତା ବିରୁଦ୍ଧରେ କହିନି, ତମ ନିଜ ଔକାତ ତ କିଛି ନାହିଁ, ତମେ କଣ ଲୋକଙ୍କୁ କରିକି ଦେଖେଇଛ? ଆମର ପ୍ରଶ୍ନ ଏଠି।
ନା, ବିରୁଦ୍ଧରେ କହିବେନି।
ଆମେ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ନବୀନ ବାବୁଙ୍କ ବିରୁଦ୍ଧରେ କହିବେନି, ସେଇଥିପାଇଁ ଆମେ ବନ୍ଦ କରୁଛୁ।
ଆମର ଥରେ ଖାରବେଳ ସ୍ୱାଇଁ ଆସିଥିଲେ, ଆମକୁ କହିଲେ ପିଆଜ କିଲୋ ଟଙ୍କେ କରିଦେବେ। ପିଆଜ କିଲୋ କହିଲେ ଟଙ୍କେ କରିଦେବେ। ଥିଲେ କି?
ବିଷୟରେ କୁହନ୍ତୁ, ଆମେ
ସେଟା ଆଗରୁ ମାନେ
କାହାରି ବିରୁଦ୍ଧରେ କୁହନ୍ତୁ। ତମେ ବିରୁଦ୍ଧ ତ ମାନ୍ୟତା ପାଇଛ।
ଆପଣ କରନ୍ତୁ, ଚାଲନ୍ତୁ ଚାଲନ୍ତୁ ଯିବା।
ବିରୁଦ୍ଧ ମାନ୍ୟତା ପାଇଛ।
ନା, ବିରୋଧ କଥା କହିଲା ମାନେ ଆମେ ପ୍ରତିବାଦ କରିବୁ।
ଭୁଲ କଲେ ଆପଣ ଚାଲନ୍ତୁ।
ଶୁଣ, ଆମର ରାଇଟ୍ ଟୁ ସ୍ପିଚ୍ ସମସ୍ତଙ୍କର ଅଛି, ଆମର କହିବାର ଅଧିକାର ସମସ୍ତଙ୍କର ପାଟିରେ ହାତ ଦବ।
ସେଟା ମୁଁ ସେଟା ମାନେ
କିନ୍ତୁ ବିରୋଧୀ ଦଳ କଥା କହିବେ।
ସିଏ ଯାହା ମନ ହବ କହିପାରିବେ।
ନା, ସେଇଟା ସାର୍, ସେଟା ଆମେ ପବ୍ଲିକ ହଉଛୁ। ନା, ସେଇଟା ହବନି।
ଆପଣ କହିଲେ ଆପଣ ମନ କଥା ଆମ
ଆପଣ ପବ୍ଲିକ କଥା ମାନିବେ ନା ଆପଣଙ୍କ କଥା ଆପଣ କହିବେ?
ଆପଣ ଶୁଣନ୍ତୁନି, ଆପଣଙ୍କର କଣ ଅଛି?
ନା, ଆମେ ଏଠି ପବ୍ଲିକ ଆମେ ଶୁଣିବାନି ଆଉ ତାହେଲେ କିଏ ଶୁଣିବ?
ଖାରବେଳ ସ୍ୱାଇଁ କହିଲେ ପିଆଜ କିଲୋ ଟଙ୍କେ କରିବେ।
ସିଏ କଣ କିଏ କହିଲେ?
ନା, ଆପଣ ଯେଟା କହୁଛନ୍ତି, ଆପଣ ପେଜ ପକା କଥା ସେଟା କହିବେ।
ତାଙ୍କ କଥା କହୁଛୁ।
ନା, ସେ କଥା ନୁହେଁ। ନା, ସେ କଥା ନୁହେଁ। ଶୁଣନ୍ତୁ, ଆପଣ ପେଜ ପକା କଥା କହିବେନି ନା। ରାଇଟ୍ ଟୁ ସ୍ପିଚ୍ ଅଛି, ଆପଣ କଣ କରିବେ ନ କରିବେ ସେଇଟା ଆପଣ କୁହନ୍ତୁ, ଆମେ ଶୁଣିବା ପାଇଁ ରାଜି। କିନ୍ତୁ କାହାରି ବିରୁଦ୍ଧରେ କହିପାରିବେ ବାସ୍। ଆପଣ ଦଉନାହାନ୍ତି, ଆପଣ 2 ଘଣ୍ଟା 3 ଘଣ୍ଟା ଦଉନାହାନ୍ତି, ଆମେ ଶୁଣିବା।
ନା, ଆପଣ ଶୁଣନ୍ତୁ, ଆପଣ ଆସିଛନ୍ତି ନା? ଆପଣ ଓଡ଼ିଶା
ଆପଣ କଣ କରିବେ ନ କରିବେ ସେ କଥା କୁହନ୍ତୁ।
କଣ କରିପାରିବେ?
ସେଟା ଶୁଣନ୍ତୁ, ଆପଣ ଏମିତି କୈଫିୟତ ମାଗିଲେ ଆମେ କହିପାରିବୁନି। ଆମେ ମାଧ୍ୟମରେ
ନା, କହିତେ ବାଧ୍ୟ। କହିତେ ବାଧ୍ୟ।
ଟିକେ ଟିକେ ରୁହ।
ଆପଣ ଆମକୁ କୈଫିୟତ ମାଗିବେ। ଆମ ମିଟିଂକୁ ଆପଣ ମାନେ ବନ୍ଦ କଲେ, କଣ ପାଇଁ ବନ୍ଦ କଲେ? ସାର୍ ଆସିଛନ୍ତି, ଯେହେତୁ ସାରଙ୍କୁ ଟଣାଗଲା ଏଠିକି ଆଣିବା ପାଇଁ, ଏଠି ଆମେ ମିଟିଂ କରିପାରିବୁ ନାହିଁ। ସାର୍ କିଛି ରାଇଟ୍ ଅଛି ଆମର କହିବା କହିବେ, ନହେଲେ ନାହିଁ ଆମେ ବନ୍ଦ କରିଦେବୁ।
ସାର୍ଙ୍କ ରାଇଟ୍ ଆପଣ ମିଟିଂ କରିପାରିବେ।
ଆମର କିଛି ନାହିଁ।
ଆମେ
ସେଟା ସାର୍ କୁହନ୍ତୁ, କଣ କହିବୁ ନ କହିବୁ ସାର୍ କୁହନ୍ତୁ। ନହେଲେ ଆମେ ବନ୍ଦ କରିଦେବୁ।
ସାର୍ ଆମେ ସମ୍ମାନ ଦଉଛୁ ବା।
ଆମେ ବନ୍ଦ କରିଦେବୁ।
କହିଲେ ଆମେ ମିଟିଂ ଆପଣ କରିପାରିବେ।
ନାଇଁ, ଶୁଣନ୍ତୁ, ଆପଣମାନଙ୍କ ସହିତ ଆମର କିଛି କଥା ନାହିଁ। ସାର୍ ଯଦି କହିବେ କରନ୍ତୁ କରିବା, ନ ଯଦି ମନା କରିବେ ନ କରନ୍ତୁ, ଆମେ କରିପାରିବୁ।
କରନ୍ତୁ ମାନେ ବିରୁଦ୍ଧରେ କୌଣସି କଥା ଆଲୋଚନା କରିପାରିବେ। ଆମେ ସବୁ ପବ୍ଲିକ କହିବା, ମିଟିଂ ବନ୍ଦ କରନ୍ତୁ, ପଳେଇବା। ମିଟିଂ ବନ୍ଦ କରନ୍ତୁ, ପଳେଇବା। ବାସ୍।
କିଏ ଲୋକ ନା କଣ ବା? ଏ ଗାଁର ଲୋକ।
ମିଟିଂ ବନ୍ଦ କରନ୍ତୁ, ପଳେଇବା।
ତମର କିଛି ନାହିଁ ତ? ତମର କିଛି ନାହିଁ ତ? ପଳ ସେ ଏଠି କେମିତି ହେଇଛି?
ଏଠି କାହିଁ ଠିଆ ହେଇଛ?
ମାନେ
ଦାଁଡ଼ିয়ে ଯାও, ଦାଁଡ଼ିয়ে ଯାও।
କାହିଁକି?
କାହିଁକି?
କାହିଁକି ଉଲ୍ଟା କଥା କହିବା ମୋ କାହିଁକି?
ଥରେ ଉଲ୍ଟା କଥା ତମେ ପରା କହିଲ ତମର ଆମର କିଛି ନୁହେଁ ବୋଲି।
କଣଟା କହିଲି? କହିନା ଜଣଙ୍କର ରାଇଟ୍ସ ଅଛି, ସେ କହିବ।
ସେ କହିବ, କିଏ କହିବ?
ଯଦି ଜଣଙ୍କର ରାଇଟ୍ସ ଅଛି, ସେ କହିବ।
କିଏ ରାଇଟ୍?
ଅଛି।
କାହାର ରାଇଟ୍?
ମତେ
ବେଶୀ କଥା କହିବୁନି।
ବେଶୀ କଥା
କହି ରାଇଟ୍ ଅଛି ବେ?
ମୁଁ ଏଠି ରହିବି ନ ରହିବି ମୁଁ କହିବି।
କି ରାଇଟ୍ ଅଛି? ତୁ କି ରାଇଟ୍ ଅଛି?
କାହା କଥାର?
ବେ, ତୋର କି ରାଇଟ୍ ଅଛି?
ମୁଁ ଏଠି ଠିଆ ହେବି ନ ହେବି, ଏଟା ମୋ ହିସାବ, ତୋ ଏରିଆ।
ତୁ କି ତୁ କି
ମୁଁ
କଣ?
ତମର ଭିଡିଓ କରିବା ଭିଡିଓ କଣ ପାଇଁ?
ଭିଡ଼ିଓ ଚାଲିବ।
କଣ ପାଇଁ ଭିଡିଓ କରୁଛୁ?
ଘର।